ମାଟି କଳାକାର କୁମ୍ଭାରମାନଙ୍କ କୌଳିକ ବୃତ୍ତି ଆଜିର ଦିନରେ ବିପର୍ଯ୍ୟୟ ଅବସ୍ଥାରେ। ଯୁଗ ଯୁଗ ଧରି ଜନସେବାରେ ଏମାନେ ଲାଗି ପଡ଼ିଛନ୍ତି। ଜନସାଧାରଣଙ୍କୁ ମାଟିରେ ତିଆରି ଘରକରଣୀ ସାମଗ୍ରୀ ଯୋଗାଇ ନିଜର ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ କୁରାଲମାନଙ୍କ ମାଟି ତିଆରି ସାମଗ୍ରୀ ବ୍ୟବସାୟ ଠପ୍ ହୋଇପଡ଼ିଛି। ଆଧୁନିକ ଯୁଗର ବୈଜ୍ଞାନିକ କୌଶଳରେ ତିଆରି ବିଭିନ୍ନ ପ୍ରକାର ଘରକରଣୀ ସାମଗ୍ରୀଗୁଡ଼ିକୁ ଲୋକେ ଆପଣେଇ ନେଇଥିବା ବେଳେ ମାଟି ତିଆରି ଘରୋଇ ଉପକରଣଗୁଡ଼ିକୁ ପ୍ରାୟ ସମ୍ପୂର୍ଣ୍ଣ ରୂପେ ପାଶୋରି ଗଲାଣି, ଯାହାଦ୍ୱାରା କୁରାଲ ସମ୍ପ୍ରଦାୟର କୌଳିକ ବୃତ୍ତି ପ୍ରାୟତଃ ଲୋପ ପାଇବାକୁ ବସିଛି। କାଠ ଓ ନଡ଼ାରେ ତିଆରି ଗୋଲାଇ ଚକ୍ରକୁ ଘୁରାଇ ସ୍ୱତନ୍ତ୍ର ମାଟିରେ ନିଜର କଳାକୁ ପ୍ରତିପାଦନ କରି ମାଟିର ହାଣ୍ଡି, ମାଠିଆ, ସୁରେଇ, ଦେବ କାର୍ଯ୍ୟରେ ଲାଗି ଆସୁଥିବା ବିଭିନ୍ନ ସରଞ୍ଜାମ, ଖପର ପ୍ରଭୃତି ଗଢ଼ି ନିଜର ବୃତ୍ତିକୁ ବଞ୍ଚାଇ ଆସୁଥିବା ସହିତ ଜନମାନସରେ ନିଜର ଏକ ପରିଚୟ ସୃଷ୍ଟି କରିଆସୁଛନ୍ତି। ତେବେ ଆଧୁନିକ ଯୁଗରେ ସୌଖିନ ସାମଗ୍ରୀ ଏମାନଙ୍କ କୌଳିକ ପ୍ରଥାକୁ ବାଟବଣା କରିଦେଇଛି। ତଥାପି ନିଜର କୌଳିକ ପ୍ରଥାକୁ ଆପଣାଇ ନେଇଥିବା ମାଟିର କାରିଗର ପେଟ ପାଟଣା ପାଇଁ ଅନେକ କ୍ଷେତ୍ରରେ ଦିନ ମଜୁରିଆ କାମ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଆସୁଥିବା ବିଷୟ ଦୁଃଖର ସହ ପ୍ରକାଶ କରିଛନ୍ତି। ସରକାର ପ୍ରତ୍ୟେକ ଶ୍ରେଣୀ ବର୍ଗର ଲୋକଙ୍କ ଉନ୍ନତି ଓ ପ୍ରଗତି ପାଇଁ ବହୁବିଧ ଯୋଜନା ପ୍ରଣୟନ କରି ଆବଶ୍ୟକ ମତେ ସହାୟତା ଯୋଗାଇ ଆସୁଥିବା ବେଳେ ଅଞ୍ଚଳର କୁରାଲ ଭାଇମାନଙ୍କ କୌଳିକ ବୃତ୍ତି ନିମନ୍ତେ ଏବଂ ସ୍ୱତନ୍ତ୍ର ଭାବେ ଯୋଜନା ପ୍ରଣୟନ ପୂର୍ବକ ଏମାନଙ୍କ ବୃତ୍ତି ଓ ଆର୍ଥିକ ସ୍ୱଚ୍ଛଳତା ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବା ଜରୁରୀ ବୋଲି ସାଧାରଣରେ ଦାବି ହେଉଛି।
ଆମେ ଆଜ୍ଞା ଆଗଲି କୁଲି ଭୂତି ଜୋଇ ପାରୁଲୁ, ବୁଢ଼ା ଲୋକ ଏବେ ବୁଢ଼ା ହେଇ ହେଲୁ। ଏବେ ଆମର୍ କୁମାର କାମ ଫୁନ୍ ତ ଆଜ୍ଞା ଏବେ କମଜୋରି ହଉଛି, ଏବେ ଖୁବ୍ ନେଇ ଉଠବାର୍। ଆମେ ଏମିତି କୁଲି ଭୂତି ଏବେ 100 ଦିନ ଦିନେ ଲେଖା ଏଇଟା ବିକି ଭାଞ୍ଜି କରି ଆଜ୍ଞା ଆମ ଶାଗ ଡାଲ କୁଟୁମ୍ କୁଟୁମ୍ ପଶୁ ରେଲୁ ଆଗଲି। ଏବେ ସେ ଆଗଲି ପରା ନେଇ ହେଇପାରବାର୍ ନା, ଏବେ କମଜୋରି ହଉଛି ଆଜ୍ଞା। ଯେ ଭିଆ ବନ୍ଦନା ନାଇଁ ତ ଯେନ୍ କହିଲେ ଦଉଛୁ ଆଜ୍ଞା, ନେଇ ହେଲେ ଏମିତି ମରା ହଜା ଲୋକମାନେ ନେଲା ବେଲେ ସବୁ କାମ ବଲିକରି ନେବା ବେଲେ ଆମେ ଅନେକ ଅନେକ ଦେଲେ ଆଜ୍ଞା ଚଲୁଛୁ। ଆରେ ଆମେ ତ ବୁଢ଼ା ଲୋକମାନେ କେନେ ଯିମୁ ତା ଆଜ୍ଞା? ଭାତା ଭୁତି ସରକାର ଫୁନ୍ ଦଉଛି, ସବୁ କାମ ନେ ଚଲୁଛୁ, ଆର୍ କେନେ ଯିମୁ ତା? ଏଇଟା ଆମର ମାଟି ଜନ୍ମିଛୁ, ମାଟି ବୃତ୍ତି କରି କରି ଆସୁ।
କେ କାମ କରୁଛୁ ତାରୁ ହେନ୍ତା ତ ମେଟ୍ କେ ମୁଚ କରୁଛୁ, ହାଣି କୁଣ୍ଡି ଗୋଟେ ବନଉଛୁ, ହେ ଲଗେ ଖାପି ଦେଇଛୁ, ରଖିଛୁ। କିଏ ଗୋଟେ ଯଦି ଆସିଗଲା ବେଲେ ଗୋଟେ ଦିଅ ବୋଲିକରି ଚେରା ଠନା ଗୋଟେ ଦେଲେ ତ ଶାଗ କି ନୁନ୍ କରୁଛୁ, ନେଇ ହେଲେ ତ ନେଇ। ପବନ କେ ଫାନ୍ଦ ରୋପିଛୁ ନା ଇଟା। ଆମେ ତ କେନ୍ ବାଟେ ଯାଇ ପାରବାର୍ ନାଇଁ, ବିକି ଭାଞ୍ଜି କିଛି କରି ନେଇ ଯାଇ ପାରବାର୍ ନା, ବାତ ସାତ ହି କରି ଘରେ ଇଟା ଗୋଟେ ଜାନଲା ବୃତ୍ତି ବୋଲି କରି ଆମେ କରୁଛୁଁ। ଆମର୍ ନିଜର ବୃତ୍ତି ଜାନିଛୁଁ ବୋଲି କରି ଆମେ ବୁଢ଼ା ବୁଢ଼ୀ ଲୋକ୍ ଭୂତି ବରା ଯେଇ କୁଲି ଭୂତି ଆମେ କରି ନେଇ ପାରୁ ବୋଲି କରି ଆମେ ଇଟା ଗୋଟେ ବସଲା ଲଗୁନ୍ ମେଟ୍ ଖଣେ ଖଣେ କରି କରି ଆମେ ଇଟା ଡିବି ଗୋଟେ ଗୋଟେ କରୁଛୁଁ।
ତ କେନ୍ତା ଚଲୁଛ, କେନ୍ତା କରି?
ଚଲୁଛୁ କେନ୍ତା କରି ଆଜ୍ଞା, ହେନ୍ତି ତ ପବନ କେ ଫାନ୍ଦ ରୋପିଛୁ ନା, ଯେତେବେଳେ ଜାଲ ତ ପାତିଛୁ, ସେ ଜାଲ ନେ ଯଦି କେତେବେଳେ ପଡ଼ିଗଲା ବେଲେ ସେତ୍କି ବେଲକେ ଆମେ ଚାର ଆଠନା ଗୋଟେ ପୁଛୁ, ଆର୍ କେ କରବ ତା।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।